ଓଡ଼ିଶାର ଦୁଇ ଜଣଙ୍କୁ ମିଳିବ ରାଷ୍ଟ୍ରପତି ପଦକ। ବିଶିଷ୍ଟ ସେବା ପାଇଁ ଦୁଇ ଜଣଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି। ଓଡ଼ିଶାର ଦୁଇ ଜଣଙ୍କୁ ଏହି ସମ୍ମାନୀୟ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି। ସ୍ୱାଧୀନତା ଦିବସ ଅବସରରେ ଏହାକୁ ମିଳିବ ବୋଲି ଯାହା ଆଶା କରାଯାଉଛି। ବିଶିଷ୍ଟ ସେବା ପାଇଁ ଦୁଇ ଜଣ ଓଡ଼ିଆଙ୍କୁ ଏହି ସମ୍ମାନ ମିଳିବାକୁ ଯାଉଛି। ଦୁଇ ଜଣ ରାଷ୍ଟ୍ରପତି ପଦକ ପାଇବେ, ସେମାନଙ୍କର ନାଁ ଘୋଷଣା କରାଯାଇଛି। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି। ବିଶିଷ୍ଟ ସେବା ପାଇଁ ଏ ଦୁଇ ଜଣ ଏହି ପଦକ ପାଇବେ। ରାଷ୍ଟ୍ରପତି ସମ୍ମାନରେ ଦୁଇ ଜଣ ଓଡ଼ିଆ ବ୍ୟକ୍ତି ସମ୍ମାନିତ ହେବାକୁ ଯାଉଛନ୍ତି। ଓଡ଼ିଶାର ଏହି ଦୁଇ ଜଣଙ୍କ ନାଁ ଘୋଷଣା କରାଯାଇଛି। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଥିବା ଇଏ ସୂଚନା ସାମ୍ନାକୁ ଆସିଛି। ବିଶିଷ୍ଟ ସେବା ପାଇଁ ଏ ଦୁଇ ଜଣଙ୍କୁ ରାଷ୍ଟ୍ରପତି ପଦକରେ ସମ୍ମାନିତ କରାଯିବ। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲଙ୍କୁ ଏ ରାଷ୍ଟ୍ରପତି ପଦକ ମିଳିଥିବା ଇଏ ଘୋଷଣା କରାଯାଇଛି। ନିହାତି ଭାବେ ଓଡ଼ିଶା ପାଇଁ ଗର୍ବର ବିଷୟ, ଗର୍ବ ଏବଂ ଗୌରବର ବିଷୟ କହିଲେ କିଛି ଭୁଲ ହେବନି, କାରଣ ବିଶିଷ୍ଟ ସେବା ପାଇଁ ଏ ଦୁଇ ଜଣ ଓଡ଼ିଆଙ୍କୁ ରାଷ୍ଟ୍ରପତି ପଦକ ମିଳିବାକୁ ଯାଉଛି, ଯେଉଁଥିରେ ଦୁଇ ଜଣଙ୍କର ନାଁ ରହିଛି। ଏସ୍ପି ରବୀନ୍ଦ୍ର ପଣ୍ଡା ଏବଂ କମାଣ୍ଡାଣ୍ଟ ନରେଶ ପଟେଲ ଏହି ସମ୍ମାନରେ ସମ୍ମାନିତ ହେବାକୁ ଯାଉଛନ୍ତି। ରାଷ୍ଟ୍ରପତି ପଦକରେ ଏହି ଦୁଇ ବ୍ୟକ୍ତି ବିଶିଷ୍ଟ ସେବା ପାଇଁ ସମ୍ମାନିତ ହେବାକୁ ଯାଉଥିବା ସୂଚନା ରହିଛି।